Jai Hind friends, welcome to one second duty classroom, the way of success। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଶକ୍ତି ସଞ୍ଚୟ ନିଗମ ଲିମିଟେଡ୍, ବର୍ତ୍ତମାନ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍ରେ ଆପଣଙ୍କର 200 ପୋଷ୍ଟ ଭ୍ୟାକେନ୍ସି ଆସିଛି। ଓକେ, ଯାହାର କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କର ଏକ୍ଜାମିନେସନ୍ କ୍ରାଇଟେରିଆ କ'ଣ କ'ଣ ରହିଛି, ତ ସେସବୁ ବିଷୟରେ ଭିଡ଼ିଓଟିରେ କହିବି। ତ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ଭିଡ଼ିଓଟିକି ଭଲସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର କ୍ରାଇଟେରିଆ କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଦେବି ଆପଣ ଜଲ୍ଦି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର 14/9/2021ରୁ 14/10/2021 ପର୍ଯ୍ୟନ୍ତ ରହିଛି, ରାଇଟ୍? ଦେନ୍ ସେକେଣ୍ଡ ଥିଙ୍ଗ ରହିଛି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, କେତୋଟି ପୋଷ୍ଟ। ଓକେ, ତ total number of post ଆପଣଙ୍କର 200ଟା ପୋଷ୍ଟ ରହିଛି। ତା ଭିତରେ ଦେଖନ୍ତୁ, ଆପଣଙ୍କର UR ପାଇଁ ରହିଛି 101ଟା ପୋଷ୍ଟ, SEBC ପାଇଁ ରହିଛି 22ଟି ପୋଷ୍ଟ, SC ପାଇଁ ରହିଛି ଆପଣଙ୍କ 32 ଆଣ୍ଡ ST ପାଇଁ 45। ଗ୍ରାଣ୍ଡ ଟୋଟାଲ୍ ଉପରେ ଆପଣଙ୍କର 200ଟା ପୋଷ୍ଟ, ଯାହା ମଧ୍ୟରେ ରିଜର୍ଭେସନ୍ 66 ରହିଛି ଓମେନ୍ ମାନଙ୍କ ପାଇଁ। ଓକେ, ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣ ଏଠି ସ୍କ୍ରିନସଟ୍ ନେଇ ଜାଣିପାରିବେ। ତ ଦେନ୍ ଆପଣଙ୍କର ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି ଦୁଇଟା ପୋଷ୍ଟ, ତା ଭିତରେ ଗୋଟେ ନମ୍ବର ଅଫ୍ ଭ୍ୟାକେନ୍ସି ୱାନ୍ ରହିଛି ଆପଣ ଓମେନ୍ ପାଇଁ। ଏକ୍ସ ସର୍ଭିସ୍ ମାନେ ଆପଣଙ୍କର ରହିଛି ଛଅଟି ଆଣ୍ଡ ପର୍ସନ୍ ୱିଥ୍ ଡିଜାବିଲିଟି, ମତଲବ କି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ମଧ୍ୟ ରହିଛି ଆପଣଙ୍କର ଆଠଟି ପୋଷ୍ଟ। ଓକେ, ତ ଦେନ୍ ତାପରେ ଆପଣଙ୍କର କ୍ରାଇଟେରିଆ କ'ଣ କ'ଣ ରହିଲା ଦେଖନ୍ତୁ। ଆପଣଙ୍କର ରହିଛି one year of training. Okay, one year training ରହିଛି। ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ 22,700ରୁ 72,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଇନିସିଆଲ୍ ବେସିକ୍ ପେ ରହିଛି ଆପଣଙ୍କର 22,700। ଓକେ, ଆପଣମାନେ ଷ୍ଟାର୍ଟିଂ ସାଲେରୀ ପାଇବେ 22,700। ବୁଝିପାରିଲେ ସମସ୍ତେ ଆପଣ କେମିତି ସାଲେରୀ ମିଳିଯିବ 22,700, ବଢ଼ିଆ ପୋଷ୍ଟ। ଓକେ, ଦେନ୍ ଦେଖନ୍ତୁ, ଆପଣ ଫାଷ୍ଟ ଅଫ୍ ଅଲ୍ ପାଇବେ ପ୍ରଥମ ଇୟର୍ ଯେତେବେଳେ ଆପଣ ଟ୍ରେନିଂ ନେବେ ପାଇବେ 11,500, ସେକେଣ୍ଡ ଇୟର୍ ପାଇବେ 12,650, ଥାର୍ଡ଼ ଇୟର୍ ପାଇବେ 13,915, ଫୋର୍ଥ ଇୟର୍ ପାଇବେ 15,310। ତ ଫ୍ରେଣ୍ଡସ୍, ଇଏ ହେଉଛି ଓନ୍ଲି ସାଲେରୀ, ଏଥିରେ TA, DA ଏସବୁ ପୁଣି ଆପଣଙ୍କର ଆଡ଼୍ ହେଇ ଆସିବ। ଏଇଟା ହେଉଛି ଇନିସିଆଲ୍ ସାଲେରୀ। ଓକେ, ତା ପରେ ମଧ୍ୟ TA DA ରହିଛି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଏଇଟା କ୍ଲିୟର୍ ହେଇଯାଆନ୍ତୁ। ଦେନ୍ ଆପଣଙ୍କର ଟ୍ରେନିଂ ରହିଛି ୱାନ୍ ଇୟର୍ ଟ୍ରେନିଂ। ଏଠି ଦେଖନ୍ତୁ, ୱାନ୍ ଇୟର୍ ଟ୍ରେନିଂ ରହିଛି। ତାପରେ ଇଏ ପୁଣି ଫର୍ଦର ଏକ୍ସଟେଣ୍ଡ ହେଇପାରେ ଯଦି ଆପଣମାନେ ୱାନ୍ ଇୟର୍ ଟ୍ରେନିଂରେ କୋର୍ସ କମ୍ପ୍ଲିଟ୍ ନ କରିପାରିଲେ। ଦେନ୍ ଯଦି ଆପଣଙ୍କର ଅର୍ଗାନାଇଜେସନ୍ ଚାହିଁବ କି ଟ୍ରେନିଂ ପିରିୟଡ଼କୁ ଏକ୍ସଟେଣ୍ଡ କରିବା ପାଇଁ, ସେ ମଧ୍ୟ କରିପାରିବେ। ଓକେ, ପୋଷ୍ଟ ଆପଣଙ୍କର ରହିଛି, ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହିଛି junior maintenance operator training. Okay, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି 10th, right? Only 10th ନୁହେଁ, plus 10th plus ITI ସାର୍ଟିଫିକେଟ୍ରେ ଆପଣଙ୍କର 60% ମାର୍କ ରହିବା ଦରକାର। ଓକେ, ଆପଣ ITI କରିଥିବା ଦରକାର, ସେଥିରେ 60% ରହିବା ଦରକାର ଆପଣଙ୍କର ଜେନେରାଲ ପାଇଁ, UR ପାଇଁ 60% and SEBC, ST, ST, PW ପାଇଁ ଏଇସବୁ, ସରି, ଜେନେରାଲ ଆଣ୍ଡ OBC ପାଇଁ, SEBC ପାଇଁ 60% and SC, ST, PW ପାଇଁ ଆପଣଙ୍କର 50%। ବୁଝିପାରିଲେ ସମସ୍ତେ? କ୍ଲିୟର ହେଇଗଲେ? ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଆପଣଙ୍କର? 10th plus ITI 60% for UR and SEBC and 10th plus ITIରେ 50% SC, ST and PW candidate ପାଇଁ। ଓକେ, ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ଏଜ୍ କ୍ରାଇଟେରିଆ ଯାହା ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି 18 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। ଆପଣଙ୍କ 18ରୁ 32 ଭିତରେ ଆପଣ ଆପ୍ଲାଏ କରିପାରିବେ। ଓକେ, ବହୁତ ପିଲା ଏଥିରେ ଆପ୍ଲାଏ କରିପାରିବେ, ଯେହେତୁ ଏଜ୍ କ୍ରାଇଟେରିଆ ବହୁତ ବଡ଼ ରହିଛି। ଆପଣଙ୍କ 18ରୁ 32 ବହୁତ ପୁରା ବଢ଼ିଆ ଏଜ୍ ରହିଛି କ୍ରାଇଟେରିଆ। ଆପଣଙ୍କର 1/9/2021 କି ଆପଣଙ୍କର କାଉଣ୍ଟ କରାଯିବ। ଓକେ, 1/9/2021ରୁ, ରାଇଟ୍ ଫ୍ରେଣ୍ଡସ୍? ଦେଖନ୍ତୁ, ତାପରେ ମଧ୍ୟ ପୁଣି ରିଲାକ୍ସେସନ୍ ରହିଛି, ମତଲବ କି age relaxation SC, ST and ABC, SEBC ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହିଛି। ପୁଣି 5 ଇୟର୍ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ପୁଣି 10 ଇୟର୍ ରହିଛି ଆପଣଙ୍କର PWD candidate ପାଇଁ। ମତଲବ କି ଆପଣ ଯଦି 32 ଏଜ୍ ହେଇଛି, ଦେନ୍ 5 ଇୟର୍ ଆପଣ ଆଡ଼୍ କରନ୍ତୁ। ମତଲବ ଯଦି 37 ଏଜ୍ ଆପଣଙ୍କର ହେଇଛି, ଯଦି ଆପଣ SC, ST, SEBCରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଏଜ୍ କ୍ରାଇଟେରିଆ ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଦେନ୍ ଦେଖନ୍ତୁ, ଆପଣଙ୍କ ରିଜର୍ଭେସନ୍ ତ ଯାହା ରହିଛି ଆପଣ ଜାଣିଛନ୍ତି, ସବୁଥିରେ କିଛି ରିଜର୍ଭେସନ୍ ଥାଏ। ଦେନ୍ ମେଡ଼ିକାଲ ଫିଟନେସ୍, ଆପଣଙ୍କର ମେଡ଼ିକାଲ ଫିଟନେସ୍ ରହିଥିବା ଦରକାର, ଫିଜିକାଲି ଆପଣ ଫିଟ୍ ହେଇଥିବା ଦରକାର, ଏକ୍ସେପ୍ଟ PWD କ୍ୟାଣ୍ଡିଡେଟ୍କୁ ଛାଡ଼ି ଦେଇ। ଓକେ, ଦେନ୍ ଆପଣଙ୍କ ଏଥିରେ କ'ଣ ରହିଛି ନା ଫ୍ରେଣ୍ଡସ୍, ରିଟିନ୍ ରହିଛି। ଓକେ, ଆପଣଙ୍କର ଏଥିରେ ରିଟିନ୍ ହେବ। ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣ କ'ଣ କରନ୍ତି, ସିଲେକ୍ସନ୍ ପ୍ରୋସେସ୍ରେ ରହିଛି ଆପଣଙ୍କର CBT, computer based test ରହିବ ଆପଣଙ୍କର, ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି, କ୍ୟାରିୟର ମାର୍କିଂ, ପୁଣି କ୍ୟାରିୟର ମାର୍କିଂ ଏଥିରେ ରହିଛି। Okay, skill test, computer based CBT ରହିବ, ସ୍କିଲ୍ ଟେଷ୍ଟ ରହିବ ଆଣ୍ଡ କ୍ୟାରିୟର ମାର୍କିଂ ରହିବ। Eligibility candidate will be called for computer। ଯେଉଁମାନେ ଆପଣ ଆପ୍ଲାଏ କରିଦେଲା ପରେ ଯେତେବେଳେ ଆପଣ ଡାଟା ଇନପୁଟ୍ ଦେଉଛନ୍ତି, ତ ସଠିକ୍ ଡାଟା ଇନପୁଟ୍ ଦେବେ।
ଆପଣଙ୍କର ଏଥିରେ 200 ନମ୍ବରର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ ଭିତରେ ଆପଣଙ୍କର ସବଜେକ୍ଟ ରହିବ, ନଲେଜ ରହିବ, ମାନେ ଜେନେରାଲ ନଲେଜ ଆପଣଙ୍କର 80% ରହିଛି, ନ୍ୟୁମେରିକାଲ ରିଜନିଂ ରହିଛି 10%, ଇଂଲିଶ ରହିଛି 10%। ତ CBT will 3 hour, ମତଲବ କି ଆପଣଙ୍କ ଏଠି ଡିଟେଲ୍ସରେ ସିଲାବସ୍ ମୁଁ ଆପଣଙ୍କୁ କହିଦେବି ଅଲଗା ଗୋଟେ ଭିଡ଼ିଓରେ, ଆପଣ ଦେଖିପାରିବେ, ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି। ଓକେ, ଦେନ୍ ଆପଣଙ୍କ 3 ଆୱାର ରହୁଛି ଏକ୍ଜାମିନେସନ୍ ଟାଇମିଂ। ତ 80% ରହିଛି ସବଜେକ୍ଟ ନଲେଜ। ଓକେ, 80% ମତଲବ କି 240 ମାର୍କ ଆପଣଙ୍କର ପଳେଇଲା। ଓକେ, ସରି, 160 ମାର୍କ। 200ର 80% ଫ୍ରେଣ୍ଡସ୍, 160 ମାର୍କ ଆପଣଙ୍କର ପଳେଇଲା ସବଜେକ୍ଟ ରିଲେଟେଡ଼। 10% ଆପଣ ନ୍ୟୁମେରିକାଲ ଜେନେରାଲ, ମତଲବ କି 20 ମାର୍କ, ଆଣ୍ଡ ଆଉ 20 ମାର୍କ ଆପଣଙ୍କର ରହିଗଲା ଇଂଲିଶ ନଲେଜ। ତ ଟୋଟାଲ୍ ଉପରେ 200 ମାର୍କର ଆପଣ ଆନ୍ସର୍ ଦେବେ। Okay, then there shall no negative marking. ଏଥିରେ ଜମାରୁ ନେଗେଟିଭ୍ ମାର୍କିଂ ନାହିଁ। ସମସ୍ତେ ଫାଷ୍ଟ ଅଫ୍ ଅଲ୍ କ୍ଲିୟର ହେଇଯାଆନ୍ତୁ ଦେଖ। Okay, then candidate who qualify in CBT and shortlisted shall be called for skill test 1:3। ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ ନାହିଁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପଣ ITI କରିଥିବେ, ସେଇ ଅନୁସାରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଓକେ, ଯାହା ବିଦ୍ୟୁତ ବିଭାଗର ଯାହା ଆବଶ୍ୟକ ରହିଛି ସ୍କିଲ୍ ଟେଷ୍ଟ, ସେଇ ବିଷୟରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ 1:3, ମତଲବ କି 200 ପୋଷ୍ଟର 3, that means 600 ପିଲାକୁ ସେ ଡାକିବ ସ୍କିଲ୍ ଟେଷ୍ଟ ପାଇଁ। ଓକେ, ବୁଝିପାରିଲେ ସମସ୍ତେ? 600 ପିଲାକୁ ସେ ସ୍କିଲ୍ ଟେଷ୍ଟ ପାଇଁ ଡାକିବ। ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ ରିଟିନ୍ ପାଇଁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ରିଟିନ୍ ହେଉଛି। Okay, the skill test will only be of qualifying nature. କେବଳ କ୍ୱାଲିଫାଇଂ ନେଚର୍, ଏଥିରେ କିଛି ମାର୍କ ନାହିଁ ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର ଯେଉଁମାନେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେଇମାନଙ୍କର ଡକୁମେଣ୍ଟେସନ୍ ଭେରିଫିକେସନ୍ କରାଯିବ। ଦେନ୍ ଆପଣଙ୍କର କ୍ୟାରିୟର ମାର୍କିଂ ସେଥିରେ ଆଡ଼୍ କରାଯାଇ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଓକେ, ବୁଝିପାରିଲେ ସମସ୍ତେ? ଦେଖ, ସିବିଟିରେ 50% for SC ST ପାଇଁ, ସରି, UR and SEBC ପାଇଁ, ଆଣ୍ଡ SC ST ପାଇଁ 40% minimum qualifying mark. Skill test ମଧ୍ୟ 40% କ୍ୱାଲିଫାଇଂ ନେଚର୍ ରହିବା ଦରକାର। ଆଇଟିଆଇରେ ୱେଟେଜ୍ ମାର୍କ ଆପଣଙ୍କର 60% and 40% for। ଆଚ୍ଛା, ଦେଖନ୍ତୁ ଏଠି କ'ଣ ରହିଛି ନା ଫ୍ରେଣ୍ଡସ୍, ଆପଣଙ୍କର ଆଇଟିଆଇରେ 60% ରହିବା ଦରକାର କ୍ୟାରିୟର ମାର୍କିଂର, ଆଣ୍ଡ HSC, ମତଲବ କି ଟେନ୍ଥରେ 40% ମାର୍କ ମିନିମମ୍ ରହିବା ଦରକାର। ମିନିମମ୍ ଆପଣ ଯଦି ଟେନ୍ଥରେ 33%ର ପାସ୍ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ 40% ଆପଣଙ୍କର ଦରକାର। ବୁଝିପାରିଲେ ସମସ୍ତେ? ଏଇଠି ଯାହା ଲେଖା ହେଇଛି ପଏଣ୍ଟଟି ଆପଣ ବୁଝିପାରିଥିବେ ସମସ୍ତେ, I Hope. ଦେନ୍ ଆପଣଙ୍କ ଦେଖନ୍ତୁ ରହିଛି ଆପ୍ଲିକେସନ୍ ଫି ଅଫ୍ ପେମେଣ୍ଟ ବା ଯେଉଁଟାକି ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର UR and SEBC ପାଇଁ 500 ଟଙ୍କା ଆଣ୍ଡ SC ST PW ପାଇଁ 250। ଓକେ, ଆପଣ ଏଇଟା ଅନଲାଇନ୍ ପେମେଣ୍ଟ କରିବେ ଯେତେବେଳେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ ଆପ୍ଲାଏ କରିବା ପ୍ରୋସେସଟା ପୁରା ଟୋଟାଲ୍ ଡିଟେଲ୍ସଟା ଆପଣଙ୍କ ନେକ୍ସଟ ଭିଡ଼ିଓରେ କହିଦେଉଛି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ପୋଷ୍ଟ କରିବି ଆପଣମାନେ ଦେଖିପାରିବେ ଆଣ୍ଡ ଆପ୍ଲିକେସନ୍ର ପ୍ରୋସେସଟା ମଧ୍ୟ ଜାଣିପାରିବେ ବହୁତ ଜଲ୍ଦି। ଓକେ, ଦେନ୍ ଆପଣ ଦେଖନ୍ତୁ କ'ଣ ରହିଛି। ଆପଣ ଯେଉଁ ସ୍କିଲ୍ ଟେଷ୍ଟ ଦେବେ, ସରି, CBT ଦେବେ, ତ ସିବିଟିର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ରହିବ? ଓକେ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି? ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣ ଅଲ୍ ଡିଷ୍ଟ୍ରିକ୍ଟ, I Hope, ମତଲବ କି ଏକ୍ସେପ୍ଟ ସବୁ ଡିଷ୍ଟ୍ରିକ୍ଟ ରହିଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ। ଦେନ୍ ଆପଣ କରଞ୍ଜିଆ ରହିଛି ମୟୂରଭଞ୍ଜର, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାଉରକେଲା, ସମ୍ବଲପୁର, ସୋନପୁର, ଗୁଣପୁର, ରାୟଗଡ଼ାର ଗୁଣପୁର, ଝାରସୁଗୁଡ଼ା, ETC। ତ depending on the basis of number of candidate, ଯେତେବେଳେ ଯଦି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ବଢ଼ିଲେ ସେ ମଧ୍ୟ ତା'ର ଜୋନ୍ ବଢ଼େଇ ପାରେ। ଓକେ, ଯଦି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କମିଗଲେ ସେ ଓନ୍ଲି ଭୁବନେଶ୍ୱର କରିପାରେ। ଓକେ, ତ ଏଥିରେ ଡିପେଣ୍ଡିଂ ରହୁଛି କି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଯଦି ଅଧିକ ପିଲା ହେଲେ ତ ସେ ଏକ୍ଜାମିନେସନ୍ ସେଣ୍ଟର ବଢ଼େଇବ, ଯଦି କମ୍ ପିଲା ଅଛନ୍ତି ଓନ୍ଲି କଟକ ଭୁବନେଶ୍ୱର ହେଇଯିବ, କାହିଁ ଅଯଥା ଖର୍ଚ୍ଚ କରିବ? ଓକେ ଫ୍ରେଣ୍ଡସ୍, ତ ବୁଝିପାରିଲେ ଏକ୍ଜାମିନେସନ୍ ସେଣ୍ଟର ଆପଣ ଜାଣିପାରିଲେ। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ଜେନେରାଲ ଇନଫର୍ମେସନ୍ ଯାହା ରହିଛି, ଆପଣମାନେ ସମସ୍ତେ ଏଇଟା ମୁଁ ଅଯଥା ପଢ଼ିକି ଭିଡ଼ିଓକୁ ଲେନ୍ଦି କରିବା ପାଇଁ ଚାହୁଁନି, ଆପଣ ଦେଖିପାରୁଥିବେ। ଆପଣଙ୍କ ସାର୍ଟିଫିକେଟ୍ ଦରକାର, ଯାହା ଯାହା ଆପ୍ଲାଏ କରୁଛନ୍ତି ସେ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ସେଇଟା ମଧ୍ୟ ଦରକାର। ଓଡ଼ିଆ ପାସ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାକି ଟେନ୍ଥର। ଓକେ, ତ ସବୁକିଛି ପରେ ଦେଖନ୍ତୁ ଆସିଗଲା ଆପଣ how to apply. ତ ଆପଣ ଆପ୍ଲାଏ କେମିତି କରିବେ ତା ବିଷୟରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍। ଆପଣ ଡାଇରେକ୍ଟ ମଧ୍ୟ ଏଇ ଲିଙ୍କରେ ଆପ୍ଲାଏ କରିବେ, www.optcl.co.in। Okay, ଦେନ୍ ଆପଣଙ୍କର ଫଟୋ ସିଗ୍ନେଚର ରହିବା ଦରକାର। ଫଟୋ ସାଇଜ୍ ଆପଣ 25 କେବିରୁ 50 କେବି ରହିବା ଦରକାର ଆଣ୍ଡ ସିଗ୍ନେଚର ସାଇଜ୍ 25 କେବିରୁ 35 କେବି ରହିବା ଆବଶ୍ୟକ ରହିଛି। ଦେନ୍ ଏଇସବୁ ଜିନିଷ ଆପଣ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ଅଛନ୍ତି PFW certificate ଦରକାର, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର, ଏକ୍ସର୍ଭିସନ୍ ଯଦି ଅଛନ୍ତି ଏକ୍ସର୍ଭିସନ୍ ସାର୍ଟିଫିକେଟ୍ ଦରକାର, ଟେନ୍ଥ ପାସ୍ ସାର୍ଟିଫିକେଟ୍ ଦରକାର, ଟେନ୍ଥ ମାର୍କସିଟ୍ ଦରକାର, ITI pass and ITI final marksheet। ଏସବୁ ଜିନିଷ ଡକ୍ୟୁମେଣ୍ଟସ୍ ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। Then lineman MV permit or undertaking to submit workman permit and of the document verification, ଆପଣ ଅଣ୍ଡରଟେକିଂ ସେଇ ଟାଇମ୍ରେ ଦେବେ। ଓକେ, ତ ଆପଣଙ୍କୁ ମୁଁ ଫାଷ୍ଟ ଅଫ୍ ଅଲ୍ କହି ରଖିଥିଲି, ଆପଣ ଷ୍ଟାର୍ଟିଂ ଡେଟ୍ ରହିଛି 14/9/2021ରୁ, କ୍ଲୋଜିଂ ଡେଟ୍ ରହିଛି 14/10/2021। ବୁଝିପାରିଲେ? ଫାଷ୍ଟ ଅଫ୍ ଅଲ୍ ବହୁତ ଜଲ୍ଦି ଆଜିଠାରୁ ଷ୍ଟାର୍ଟ ହେଉଛି, ତ ଆପ୍ଲାଏ କରିପାରିବେ। ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଦେଖିପାରିବେ। ଓକେ, ନେକ୍ସଟ ଆପଣଙ୍କ ଦେଖନ୍ତୁ, ଆପଣ ହେଲ୍ପ ଡେସ୍କରେ ମଧ୍ୟ ହେଲ୍ପ ନେଇପାରିବେ। ଆପଣଙ୍କ ମୋବାଇଲ୍ ନମ୍ବର ଡାଇରେକ୍ଟ ରହିଛି। ଆପଣ ଯଦି ଏନି ଅଦର କିଛି ଇନକ୍ୱାରି ରହିଛି, ଆପଣ ହେଲ୍ପଲାଇନ୍ରେ କଲ୍ କରି ଜାଣିପାରିବେ କିମ୍ବା ହେଲ୍ପ ଡେସ୍କକୁ ମେଲ୍ କରି ମଧ୍ୟ ଜାଣିପାରିବେ। 10ଟାରୁ 5ଟା ଆପଣଙ୍କର ଟାଇମିଂ ରହିଛି ହେଲ୍ପ ଡେସ୍କରୁ ଫୋନ୍ କରିବାର। ଓକେ, I Hope କି ସମସ୍ତଙ୍କ ଡାଉଟ୍ କ୍ଲିୟର ହୋଇସାରିଥିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଜବ୍, ସାଲାରୀ ବି ପ୍ୟାକେଜ୍ ବହୁତ ବଢ଼ିଆ ରହିଛି and it's one of the government job, not a private ସେକ୍ଟରର ଅଣ୍ଡରଟେକିଂ ଜବ୍। ତ ଆରାମସେ କରନ୍ତୁ, ବହୁତ ବଢ଼ିଆ ଜବ୍। I Hope ସମସ୍ତଙ୍କର ଡାଉଟ୍ କ୍ଲିୟର ହୋଇସାରିଥିବ। ଯେଉଁମାନେ କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ଡାଉଟ୍ କ୍ଲିୟର କରିନେବି। Okay friends, till then bye bye, take care. ପୁଣି ଦେଖ ନୂଆ ଭିଡ଼ିଓ, तब तक के लिए ଜୟ ହିନ୍ଦ, ଜୟ ଭାରତ।